କାଲି ଭୋଟ ଦେବ ଧାମନଗର। ମତଦାନ କରିବେ 2,38,517 ଭୋଟର। ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ସରିଛି ପ୍ରସ୍ତୁତି। ବିଭିନ୍ନ ବୁଥକୁ ମୁହାଁଇଛନ୍ତି ପୋଲିଂ ପାର୍ଟି। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ପୋଲିଂ ଟିମ୍ ଇଭିଏମ୍ ମେସିନ୍ ଧରି ବିଭିନ୍ନ ବୁଥକୁ ଯାଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ 252ଟି ବୁଥ୍ ହୋଇଛି। 5ଟି ବୁଥକୁ ପିଙ୍କ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ସହିତ 3 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସୁରକ୍ଷା ପାଇଁ 30 ସେକ୍ଟର ଅଧିକାରୀଙ୍କ ସହିତ 9 ଜଣ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ସମ୍ବେଦନଶୀଳ 126ଟି ବୁଥରେ ୱେବକାଷ୍ଟିଂ ହେବ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ହୋଇଛି। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ଧାମନଗର ନିର୍ବାଚନ ମଣ୍ଡଳୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 3ଟି ଜୋନ୍କୁ 7ଟି ସେକ୍ଟର, 24ଟି ମୋବାଇଲ ପାର୍ଟିରେ ବିଭକ୍ତ କରାଯାଇଛି। ନିର୍ବାଚନରେ 3 ଜଣ ଆଡିସନାଲ ଏସ୍ପି ରାଙ୍କର ଅଧିକାରୀ, 6 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 100 ଜଣ ସବ୍ ଇନ୍ସପେକ୍ଟର, 22 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଦେବାଶିଷ ପାଢ଼ୀ ଆମ ପ୍ରତିନିଧି, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ଦେବାଶିଷ, କେମିତି ଦେଖୁଛନ୍ତି ଆସନ୍ତାକାଲି ପାଇଁ ପ୍ରସ୍ତୁତି କେତେ, ଆପଣ କେଉଁଠି ରହିଛନ୍ତି ଏବଂ ଯେଉଁଠି ଭୋଟିଂ ବା ମତ ଅଧିକାର ଲୋକେ ସାବ୍ୟସ୍ତ କରିବେ ସେଣ୍ଟରରେ, କେନ୍ଦ୍ରରେ, ସେଠି ତମାମ ବ୍ୟବସ୍ଥା କେମିତି ଆଗକୁ ବଢ଼ାଯାଉଛି?
ନିହାତି ଭାବେ ପ୍ରିୟରଞ୍ଜନ, ଦେଖନ୍ତୁ, ଆସନ୍ତାକାଲି ଧାମନଗର ଉପନିର୍ବାଚନ ପାଇଁ ଭୋଟ ହେବ। ତ ଭୋଟର ମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଗତକାଲି ପ୍ରଚାର ସରିଥିଲା, ପ୍ରଚାର ଶେଷ ଦିନ ଥିଲା। ଆମେ ଅଛୁ 245 ନମ୍ବର ବୁଥ ଦେଖି ନିର୍ବାଚନ ମଣ୍ଡଳୀର ସାହୁ ସାହିଠାରେ। ଏଠି ମଧ୍ୟ ଗତକାଲି ଠାରୁ ପୋଲିଂ ପାର୍ଟି ଆସି ରହିଛନ୍ତି ସ୍କୁଲରେ, ଯେ କି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଅଛନ୍ତି, ଯୋଉ ପ୍ରଶାସନ ତରଫରୁ ଉପନିର୍ବାଚନକୁ ସୁରୁଖୁରୁରେ କରିବା ପାଇଁ ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପୋଷ୍ଟରୁ ଆରମ୍ଭ କରି ଯୋଉ ପ୍ରିଜାଇଡିଂ ପାର୍ଟି ମାନେ ଯାଉଛନ୍ତି ପୋଲିଂ ବୁଥକୁ, ତ ଟୋଟାଲ 252 ବୁଥ କରାହେଇଛି। ତ 252 ବୁଥରୁ 218 ବୁଥକୁ ପୋଲିଂ ପାର୍ଟି ଯାଇସାରିଛନ୍ତି। ଦେଖି ଆହୁରି ମଧ୍ୟ ପୋଲିଂ ପାର୍ଟି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଭିନ୍ନ ବୁଥକୁ ଯାଉଛନ୍ତି। ତ ଆମେ ଅଛୁ ଯୋଉ 245 ନମ୍ବର ବୁଥରେ, ସେଠି ପ୍ରିଜାଇଡିଂ ଅଫିସର ଅଛନ୍ତି, କଥା ହେବା। ସାର୍, ଏଇ ଯୋଉ ଆପଣ ଅଛନ୍ତି ଏ ବୁଥରେ, କେମିତି କଣ ସବୁ ବ୍ୟବସ୍ଥା କରାହେଇଛି?
We have every type of facility here. ଏଠି ଆଜ୍ଞା ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାହେଇଛି।
କେମିତି କେତେ ଜଣ ଆପଣ କର୍ମଚାରୀ ଅଛନ୍ତି, କେବେଠୁ ଆସିଲେଣି?
ହଁ, ଆମର ପୋଲିଂ ପାର୍ଟି 6 ଜଣଙ୍କୁ ନେଇ ଗଠିତ। ତନ୍ମଧ୍ୟରୁ 4 ଜଣ ହେଲେ ପୋଲିଂ ପର୍ସନାଲ ଆଉ 2 ଜଣ ପୋଲିସ ପର୍ସନାଲ।
ଯୋଉ ଇଭିଏମ୍ ମେସିନ କାଲି ନେଇକି ଆସିଲେ, ଇଭିଏମ୍ ମେସିନ ଠିକ ଠାକ ଅଛି ନା ନାହିଁ କଣ?
ହଁ ଆଜ୍ଞା, ଆମେ ଇଭିଏମ୍ କୁ ଭଲ ଭାବରେ ପରଖିଛୁ, ପରୀକ୍ଷା କରିଛୁ ଏବଂ ଦେଖିଛୁ, ସବୁ ଠିକ ଠାକ ଅଛି, ଓକେ ଅଛି।
ନିହାତି ଭାବେ ଯାହା ପ୍ରିଜାଇଡିଂ ଅଫିସର କହୁଥିଲେ, ତ
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି ଏବଂ କେବଳ ଅପେକ୍ଷା ଆସନ୍ତାକାଲି ଭୋଟର ଯେଉଁମାନେ ରହିଛନ୍ତି ଧାମନଗରବାସୀ, ଯେଉଁମାନେ ମତ ଅଧିକାର ସାବ୍ୟସ୍ତ କରିବେ, ସେମାନେ କେନ୍ଦ୍ରକୁ ଯିବେ, ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ପାଢ଼ୀ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।